ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏଠି କଣ କରିବି? ହାତୀ ବାହାରିଛି। ମୋ ଜେଜେକୁ ଯାଉଛି ଫୋନ କରେ।
ଗୋଟେ ଫୋନ କଲା।
ହ୍ୟାଲୋ।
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 କିଏ ରେ? ବବୁଲୁ ରେ? ବବୁଲୁ?
ହଁ।
କିରେ, ତୁ କାନ୍ଦୁଛୁ?
ଜେଜ, ତୁ ମତେ ନେଇଯା।
କିରେ, କଣ ହେଇଛି କଣ ବବୁଲୁ? ତୁ କୋଉଠି ଅଛୁ?
ମୁଁ ଏଇ କଳିଙ୍ଗ ଷ୍ଟୁଡିଓ ଛକରେ ଅଛି।
ହଁ ଯେ, କଣ ହେଇଛି ତୋର? କଣ ହେଇଛି?
ଏଇ ରାମୁ।
ରାମୁ ବା କିଏ ବେ ସେ ରାମୁ? ବା କହୁନୁ, ହା ହା କଣ ହଉଛୁ? କିଏ ସେ ରାମୁ?
ହାତୀ।
ହାତୀ ରେ? ରେ, ଇଏ ରାମୁ ହାତୀ ନା? ହ୍ୟାଲୋ ବବୁଲୁ, ଏ ସଇଲା କଥା ଏଇ।
ଲୋ, ମୁଁ ସାଇକେଲ ଧରିକି ଫେରୁଛି, ଏଇ ଯୋଉ କଳିଙ୍ଗ ଷ୍ଟୁଡିଓ ଛକରେ ନୁହେଁ ନା, ସେଇଠି କହୁଛନ୍ତି ହାତୀ ବାହାରିଛି, ଆଉ କେହି ଯାଅନି।
ରେ, ଇଏ ସଞ୍ଜ ନହଉଣୁ ସେ ହାତୀ ବାହାରି ସାରିଲାଣି ନା?
ଲୋ, ଭରତପୁର ପାଚେରୀ ନୁହେଁ ନା, ନତ କିନି ଡେଇଁ ପଡୁଛି, ଲୋକ ଦେଖିଛନ୍ତି ପୁରା।
ରେ ବବୁଲୁ, ତୁ ସତର୍କ ହେଇକି ଟିକେ ଥିବୁ ରେ।
ଲୋ, ସେ ହାତୀଟା ନୁହେଁ ନା, ପୁରା ଅମଡା ମଡା ମାଡି ଯାଉଛି।
ବେ ବବୁଲୁ, ତୁ ଦେଖିକି କୋଉ ପାଚେରୀ ଫାଚେରୀ କଡ଼ରେ ଛପି ଯାଉ ଏଇ।
ନା ନା, ପାଚେରୀ କଡ଼ରେ ଲୁଚିଲା ବେଳକୁ ସିଏ ଯଦି ଯାଉଥିବ, ତା ବାଟରେ ଯଦି ପାଚେରୀ ଆସିବ, ଗୋଟେ ଗୋଇଠା ଧରିକି ପକଉଛି ଯେ ଏକାଥରେ ପାଚେରୀ ଫାଚେରୀ ତଳେ ଶୋଇଯାଉଛି।
ବବୁଲୁ, ତୁ ହାତୀ ଠାରୁ କେତେ ବାଟରେ ଅଛୁ?
ଲୋ, ମୁଁ କଣ ତାକୁ ହାତୀକି ଦେଖିଛି ନା? ଲୋକ କହୁଛନ୍ତି ସେଇଠି ନୁହେଁ ନା, ଜଣଙ୍କ ପାଚେରୀ ଭାଙ୍ଗିକି ତାରି ଭିତରେ ପଶିଛି।
ବେ, ତାକୁ ହୋ ହାଲା କରିକି ଗୁଡେଇ ଦଉନାହାନ୍ତି?
ଲୋ, ନୁହେଁ ନା, କହୁଛନ୍ତି ଯେତେ ହୋ ହାଲା କଲା ବେଳକୁ ସିଏ ମୋଟେ ଶୁଣୁନି କି ହୁଙ୍କୁନି। ମୁଁ କେମିତି ଯିବି କହନି?
ହେ, ସିଏ ସକାଳ ନହେଲେ ଜଙ୍ଗଲକୁ ଫେରିବନି।
ଆଁ ଲୋ, ମୁଁ ଏଇ ସକାଳ ପର୍ଯ୍ୟନ୍ତ ଏଇଠି ପଡିକି ରହିଥିବି ନା?
ଆରେ, ଲୋକ କେହି ଯିବା ଆସିବା କରୁଛନ୍ତି ନା ନାଇଁ ଦେଖ।
ନା, କଳିଙ୍ଗ ଷ୍ଟୁଡିଓ ଛକରୁ ଆଗକୁ କିଛି ଗାଡି ମଟର କେହି ଆଉ ଆଗକୁ ଯାଉନାହାନ୍ତି।
ବେ, ଇଏ ଫରେଷ୍ଟ ଷ୍ଟାଫକୁ ଫୋନ କରୁନାହାନ୍ତି?
ଲୋ, ନୁହେଁ ନା, ସେ ଫୋନ ଯେତେ କଲା ବେଳକୁ ସେ ଜମା ଉଠଉନାହାନ୍ତି ବନ କର୍ମଚାରୀ, ଲୋକ କହୁଛନ୍ତି।
ବେ, ମୁଁ ନହେଲେ ତତେ ଆଣିବାକୁ ଅନ୍ଧାର ପର୍ଯ୍ୟନ୍ତ ଚାଲିଯିବି ନା?
ଲୋ, ନା ନା, ତୁ ଆ ନା, ସେ ବା ମାଳି ମା ଠାକୁରାଣୀ ପାଖରେ ଯାଇକି ସେଇ ଅନ୍ଧାର ଆଡକୁ ମୁହେଇଛି।
ଆଁ, ଅନ୍ଧାର ଆଡକୁ ଯାଇଛି? ଲୋ ବାପ, ମୋର ତାହେଲେ ସିଆଡ଼େ ଯିବା ଦରକାର ନାହିଁ।
ଲୋ ଜେଜ, ମୁଁ ଆଜି କଣ ହାତୀ ଗୋଡ଼ ତଳେ ଦଳି ହେଇକି ଏଇଠି ମରିବି ନା?
କିରେ, ତୁ ନହେଲେ ମଳିପଡା ବାଟେ ବୁଲିକି ପଳେଇଆ।
ଲୋ, ଅନ୍ଧାରୁଆ, ମଳିପଡା, ପାଇକପଡା, ଦାସପୁର ସବୁଆଡେ ସେ ଘାଣ୍ଟୁଛି।
ସେଟା ସାଲିଆ ସାହି ଆଡେ ପଳାତା ନା, ତୁ ନହେଲେ ଇଆଡେ ଖସିକି ପଳେଇ ଆସ।
ସେ ବା ଇଆଡେ ଅମୃତଭଣ୍ଡା, ସୁଜୁନା ସବୁ ପାଇଯାଉଛି, କଦଳୀ ଖାଇବ ବୋଲି ଚାଲିଯାଉଛି, ସାଲିଆ ସାହି ଗଲେ ଆଳୁଟେ ପାଇବ ନା।
ଏ ପୁଣି କଣ କରିବୁ?
ଯାହା ଜଣା ପଡୁଛି, ମୁଁ ଆଜି ଆଉ ଘରକୁ ଫେରିବିନି।
ରେ ବବୁଲୁ, ତୁ ସତର୍କ ଥା। ଏତିକି ଜାଣିଥା, ରାମୁ ଏପର୍ଯ୍ୟନ୍ତ କୌଣସି ମଣିଷର କିଛି କ୍ଷତି କରିନି। ତୁ ଯେମିତି ତାର ପ୍ରଥମ ଶିକାର ନଉ।
ଲୋ, ବନ କର୍ମଚାରୀ ତ କେହି ହାତୀ ଗୋଡେଇବାକୁ ଆସୁନାହାନ୍ତି। ରାତି ଅନ୍ଧାରକୁ ହାତୀ ଅନ୍ଧାର, ମୁଁ କେମିତି ଅନ୍ଧାରୁଆ ଦେଇକି ଯାଏ?
ରେ ବବୁଲୁ, ମୁଁ କିଛି କରିପାରୁନି ରେ। ଇଏ ଶୁଣୁ, ତୁ ଗୋଟେ କାମ କର, ତୁ ଯେମିତି ହେଲେ ରାତିଟା କୋଉଠି ଆଡଜଷ୍ଟ କରିଦେ, ସକାଳକୁ ଆସିବୁ। ସବୁ ପଛେ ଯାଉ, ଜୀବନଟା ଥାଉ।
ମୁଁ କଣ କରିବି କିଛି ବୁଝିପାରୁନି ଲୋ ଜେଜ।
ରେ, ତୁ ଆଧାର କାର୍ଡ ନେଇଛୁ ନା?
ଆଧାର କାର୍ଡ ପୁଣି କଣ ହବ?
ନାଇଁ, ଏ କାଳେ ଯଦି ତୋର କିଛି ହେଇଗଲା, ଏ ସରକାର ଆମକୁ ମାଲ ଦେବେ।
ଦେଖୁନ ଲୋ, ହାତୀକି ଯିଏ ଜଗୁଛନ୍ତି ତାଙ୍କୁ ସରକାର ଦଉନାହାନ୍ତି, ସିଏ ଆନ୍ଦୋଳନରେ ବସିଛନ୍ତି, ହାତୀ ଗୋଡଉନାହାନ୍ତି, ଆଉ ହାତୀ ଯାହାକୁ ମାରିଦବ ତାକୁ ସରକାର ପୁଳେ ଦେବେ ନା?
ଏ 2 ସପ୍ତାହ ହେଲା ଉତ୍ପାତ ଚାଲିଛି ସେ ଜଙ୍ଗଲୀ ହାତୀ ରାମୁର, ଆତଙ୍କିତ କରି ରଖିଛି ଆମକୁ, ଭୟଭୀତ ଆମ ଭରତପୁର। ତେଣେ ଆନ୍ଦୋଳନ କଣ୍ଟିନ୍ୟୁ କରୁଛି ବନ କର୍ମଚାରୀ ମାନଙ୍କର। ମୁଁ ଏଇନେ କଣ କରିବି? କେମିତି ଫେରିବ ନାତି ମୋର? ଦେଖ ଖବର, ରଖ ନଜର।